ଏଥର ସାଧାରଣ ନିର୍ବାଚନରେ ଅନେକ କିଛି ନୂଆ ମୁହଁ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଥିଲା। ଏଥିରେ ପୂର୍ବତନ ପ୍ରଶାସକମାନେ ଲଢ଼ିବା ପାଇଁ ବିଭିନ୍ନ ଦଳରୁ ଆଗେଇ ଆସିଥିଲେ। ଏଥିରେ ଆଇଏଏସ୍, ଆଇପିଏସ୍ ଓ ଇଞ୍ଜିନିୟର କ୍ୟାଡେଟର ଅଧିକାରୀ ମୁଖ୍ୟତଃ ଚର୍ଚ୍ଚାର କେନ୍ଦ୍ରୀଭୂତ ଥିଲା। ଏବେ ଫଳାଫଳ ଜଣାପଡ଼ିଲାଣି। ଏଥିରେ ଦେଖିଲେ ଆଇଏଏସ୍ ଅଧିକାରୀ ରାଜନୀତି ଅଙ୍କରେ ପାସ୍ କରିଥିବା ବେଳେ ଆଇପିଏସ୍ ଓ ଇଞ୍ଜିନିୟର ଅଧିକାରୀ ରାଜନୀତି ଗଣିତ କଷିବାରେ ଫେଲ୍ ହୋଇଛନ୍ତି। ନିର୍ବାଚନ ମଇଦାନରେ 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ି ବିଜେପିରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆଇପିଏସ୍ ଚାକିରିରୁ ଅବସର ନେବା ପରେ ବିଜେପିରେ ଯୋଗଦେଇ କଟକ ଲୋକସଭା ଆସନରୁ ପ୍ରକାଶ ମିଶ୍ର ଲଢ଼ୁଥିଲେ। ସେହିପରି ବିଜେଡି ଆଇପିଏସ୍ ଚାକିରିରୁ ଅବସର ନେବା ପରେ ଦଳରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ୁଥିଲେ ବମ୍ବେର ଜଣାଶୁଣା ପୂର୍ବତନ କମିଶନର ଅରୂପ ମୋହନ ପଟ୍ଟନାୟକ ଏବଂ ଇଞ୍ଜିନିୟର କ୍ୟାଡେଟର ଅଧିକାରୀ ନଳିନ ପ୍ରଧାନ ସଚିବ ପଦ ଛାଡ଼ି ଦଳରେ ଯୋଗଦେଇ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଅପରାଜିତାଙ୍କ ସହ ବିଜେଡିରୁ ଅରୂପ ପଟ୍ଟନାୟକ ଲଢ଼ୁଥିଲେ। ଉଭୟ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ। ହେଲେ ଅରୂପଙ୍କୁ ହରାଇ ଅପରାଜିତା ବାଜି ମାରିନେଲେ। ଏହି ଲୋକସଭା ଆସନରୁ କେବଳ ଜଣେ କଂଗ୍ରେସ ପ୍ରାର୍ଥୀ ଜିତିଥିବା ବେଳେ ଆଉ ସବୁ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀମାନେ ଜିତିଛନ୍ତି। ଏହା ସତ୍ତ୍ୱେ ଅରୂପଙ୍କୁ ସଫଳତା ମିଳିନାହିଁ। ଭୁବନେଶ୍ୱର ଲୋକସଭା ଆସନର ଭୋଟରମାନେ ବିଧାନସଭା ପାଇଁ ଗୋଟେ ଓ ଲୋକସଭା ପାଇଁ ଆଉ ଗୋଟେ ମତ ରଖିଛନ୍ତି। ପ୍ରକାଶ ମିଶ୍ର କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ବରିଷ୍ଠ ନେତା ସାଂସଦ ଭର୍ତ୍ତୃହରି ମହତାବଙ୍କଠାରୁ ହାରିଯାଇଛନ୍ତି। ଅବଶ୍ୟ ଏହି ଲୋକସଭା ଆସନର ସମସ୍ତ ବିଧାନସଭା ଆସନ ବିଜେଡି ହାତକୁ ଯାଇଛି। ସେହିପରି ନଳିନ ପ୍ରଧାନ ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ନୀତିଶ ଗଙ୍ଗଦେବଙ୍କଠାରୁ ହାରିଯାଇଛନ୍ତି। ସମ୍ବଲପୁର ଲୋକସଭା ଆସନରୁ କେବଳ ସମ୍ବଲପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଜିତିଥିବା ବେଳେ ଅନ୍ୟ ଛଅଟି ବିଧାନସଭା ଆସନରେ ବିଜେଡି ଜିତିଛି। ହେଲେ ଲୋକସଭାରେ ଭୋଟରମାନେ ବିଜେଡିର ନଳିନ ପ୍ରଧାନଙ୍କୁ ଗ୍ରହଣ ନ କରି ବିଜେଡି ନୀତିଶଙ୍କୁ ଗ୍ରହଣ କରିଛନ୍ତି। ଏଠାରେ ମଧ୍ୟ ଭୋଟରଙ୍କ ଲୋକସଭା ଓ ବିଧାନସଭା ପାଇଁ ଭିନ୍ନ ମତ ରଖିଛନ୍ତି। Bureau report, Metro TV.